ମୁଁ ଆସିକି ୟାକୁ ପଚାରିଲା ବେଳକୁ କହିଲା, ହଁ ଖେଳୁଥିଲି। ଇଏ ଜ୍ୱର ହେନେ ମା, ଜ୍ୱର ହେଉଛୁ, କାଶ ହେଉଛୁ। ଏଇ ହାତଟାକୁ ଦେଖିଥିବ ହେଲା, ଏଇ ଗାଲଟା ଫଟେଇ ଦେବି ହେଲା।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବାହାରେ ବହୁତ ବର୍ଷା ହେଉଛି ଆଉ ବାହାରେ କିଛି କରି ହେଉନାହିଁ। ଦେଖନ୍ତୁ, ତଥାପି ମୋ ପାଲ ଘର ଦେଖନ୍ତୁ ସାଙ୍ଗମାନେ। ମୋ ପୁଅ ନିଆଁ ଜଳଉଛୁ। ଭାତ ବସେଇଛ ନା? ଭାତ ବସେଇଛି। ଏଠି ମଦରଙ୍ଗା ଶାଗ ମୋ ସାନ ପୁଅ ବାଛୁଛୁ।
ସେଇଠି ଆମେ ଖେଳୁଥିଲେ।
କେଇଠି?
ଡମ୍ଫର ଗାଡ଼ି ଏକା।
ହେଇ ଦେଖନ୍ତୁ।
ବାବୁର ଡଲା, ମୋର ପାଗଳ ହାତୀ। ମୋ ଭାଇର ଡଲା,
ମେଘ ପକଉଛି ବୋଲି ସବୁ କାଠ ଗୁଡ଼ା ଏଇଠି ପିଣ୍ଡାରେ ରଖିଦେଇଛେ। ଚାଲନ୍ତୁ ଏବେ ଶାଗ ବାଛିଦେବା ନା ବାପା? ଶାଗ ବାଛିଦେବା। ଭାଇ ପରା ନିଆଁ ଜଳଉଛୁ। ଆଏ, ଭାତ ବସେଇଛି ଯେ।
ଗୋଟେ ଗୋଟେ ନା କାମ।
ହଁ। ସାମାନେ ଦେଖନ୍ତୁ, ବାହାରେ କେତେ ମେଘ ପକେଇକି ପାଣି ପୁରା ଭର୍ତ୍ତି ହେଇଯାଇଛି ଆମ ବାହାରେ।
ଟିକେ ଟିକେ ଅବିକା ମେଘ ପକଉଛି ନା ମା?
ହୁଁ।
ବାବା କାଇଁ?
ବାବା ପରା କାମ ଯାଇଛନ୍ତି। କାମ।
ମା।
ହଁ।
ଅଙ୍ଗନବାଡ଼ିରେ ନୁହେଁ ନା, କୁକୁର ବାବାକୁ ଭୋକ ଥିଲା।
ହଁ।
ବାବା ନିମ ପତ୍ର ଶୁଖିଲା ଡାଳ ଦେଇକି ଢାସ୍ ଢାସ୍ ଦେଇଛନ୍ତି।
କାହାକୁ?
କୁକୁରମାନଙ୍କୁ।
କୁକୁରମାନଙ୍କୁ। ହଁ। ଆହୁରି ଜୋର ମେଘ ପକେଇଲା ଦେଖନ୍ତୁ। ଏଇ ବର୍ଷା ଦିନିଆରେ ବହୁତ ହଇରାଣ ହବା ନା ବା? କିଆଡ଼େ କିଏ କିଆଡ଼େ ଯାଇ ହବନି ନା, ଘରୁ ବାହାରି ପାରିବ ନା କିସ କରିପାରିବ। ଏଇ ତ ଉଦାର ଖାଲି ଉଦା ହେଇଯିବ ଖାଲି। ହଁ, ଅଦିନିଆ ବର୍ଷା। ଆଉ ଦେଖନ୍ତୁ ସାଙ୍ଗମାନେ, ଜରି ଖାଞ୍ଚିଟେ ବୋଲି ରକ୍ଷା ପାଇଗଲେ। ମୋ ପୁଅ ସେଇଠି ନିଆଁ ଜଳଉଛୁ। ଏଇ ବାପା, ନହେଲେ ଆମର ତ ଘର ଭିତରେ ଚୁଲି ନାହିଁ ସାଙ୍ଗମାନେ, ହଇରାଣ ହେଇଯାଇଥାନ୍ତେ। କେମିତି ମେଘ ପକଉଛି, ଏଇ ଅଦିନିଆ ବର୍ଷା ଦେଇକି ଆମେ ବି ହଇରାଣ ହେଇଯିବା ସାଙ୍ଗମାନେ। ସାଙ୍ଗମାନେ, ନିଆଁ ଜଳେଇତେ ଜଳେଇତେ ବର୍ଷାର ଖେଳିଲା ଏଇ ସେ, ସେଇଥିପାଇଁ ନିଆଁ ଜଳଉଛୁ। ଆଉ କ'ଣ ପାଇଁ ନିଆଁ ଜଳଉଛୁ କି? ସେ ପାଣିରେ ଖେଳିବ ବୋଲି ସେଇଥିପାଇଁ ନିଆଁର ତା ନିଆଁ ଜଳେଇଲା ହେଲା କି?
ଶୁଣା ଯାଉନଥିଲା।
ଶୁଣା ଯାଉନଥିଲା। ନିଆଁ ଜଳେଇବ ଯାଅ, ଲିଭିଗଲାଣି। ଟିକେ ଇଆଡ଼େ ନିଆଁ ଜଳାଇବ, ଇଆଡ଼େ ଟିକେ ପାଣିର ଖେଳିବ। ଆସିଲା।
11ଟା ବେଳେ।
ଏଁ?
11ଟା।
କାମ ପରା ଯାଇଥିଲା।
କାମ ଯାଇଛି, କାଳବୈଶାଖୀ ମାରି ପକେଇଲା, କାଳ କରିଦେଲା କାଳ।
ସେଇଥିପାଇଁ ଛୁଟି ଦେଲେ ନା?
ହଁ, ଆଉ ଅଳ୍ପ କାମ ଥିଲା, ପଳେଇ ଆସିଥାନ୍ତେ ସାଙ୍ଗମାନେ। ଏ ବର୍ଷା କାଲି ପାଖରେ ଯେ ହଇରାଣ କରୁଛୁ। କାଲି ତ ହଇରାଣ କିଛି କରିନି, କାହିଁକିନା କାଲି କାମ ଛୁଟି ହେଇଗଲା, ଜଲ୍ଦି ପଳେଇ ଆସିଲେ। ଆଉ ଆମେ ଭାବିଲେ ସକାଳେ ଗଲେ କାମ ସରିଦେବ। ଗଲାବେଳକୁ କ'ଣ ଯାଇ ଇଆଡ଼ୁ ଖାଇଦେଇକି ଯାଇକି ପଶିଯାଇଛି। ତାପରେ ତ ବସିଛି ଆଉ ଗାମୁଛା ଢାଙ୍କି ହେଇକି ବସିଛି। ବର୍ଷା ତ ହେଉଛି ହେଉଛି।
ତାହେଲେ କାମ ହେଲାନି।
11ଟା ହେଲା ପରେ କହିଲେ ପଳେଇ ଯାଅ, ଆଜି ଆଉ ହେବନି କାମ, ଟିଫିନ୍ ଛୁଟି, ପଳାଅ। ଛୁଟି ଛୁଟି, ଟିଫିନ୍ ଛୁଟି, ଗରମ ରୁଟି ନା ଏଗୁଡ଼ା ଆସୁନାହିଁ। ସେତେବେଳେ ସାନ ବେଳେ ଯେତେବେଳେ ପାଠ ପଢ଼ୁଥିଲେ, ସେଟା ବଢ଼ିଆ ରକମ ହେଉଥିଲା।
ତମେ ତ ନୂଆ ବୋଉ ରକମ ହେଇଯାଇଛ ଗୋ।
ଶୀତ ଲାଗୁଛୁ ଆହୁରି। ଭାଗ୍ୟ ଭଲକୁ ପଖାଳ ଖାଇକି ଯାଇନି, ନହେଲେ ଚାହା ଦୋକାନ ଯାଇକି ବସିଥାନ୍ତେ। ତମର ଭାତ ତରକାରୀ ହେଲାଣି ନା?
ଭାତ ହେଇଯାଇଛି।
ଭାତ ହେଇଯାଇଛି।
ଦିଅ ଯଦି ତରକାରୀ ଜଲ୍ଦି ରାନ୍ଧ, ଦେଇ ଖାଇଦେବୁ, ଖାଇ ଦେଇ ଧୀରିକି ଶୋଇ ପଡ଼ିବା, ଶୋଇ ପଡ଼ିବା, ଆଉ କିସ କରିବା। ଆଉ ଏ ଥଣ୍ଡା ପାଗର ଦେଖନ୍ତୁ ପୁରା କେଚରା ହେଇଯାଇଛି। ଦେଖନ୍ତୁ, ମାନେ ପାଦ ରଖିବା ପାଇଁ ଜାଗା ନାହିଁ, ପୁରା କେଚରା ହେଇଯାଇଛି।
ଦେଖନ୍ତୁ ଏଇ ତମ ଛୁଆ ଗୁଡ଼ା ସେଇଠି ଚକର ଚକର ଖେଳୁଥିଲେ।
ମୁଁ ଆସିକି ୟାକୁ ପଚାରିଲା ବେଳକୁ କହିଲା ହଁ ଖେଳୁଥିଲି। ଆଉ ଥଣ୍ଡା ହେନେ ବର୍ଷା ଇଏ ଜ୍ୱର ହେନେ ମା ଜ୍ୱର ହେଉଛୁ, କାଶ ହେଉଛୁ। ଏଇ ଗାଲଟା ଏଇ ହାତଟାକୁ ଦେଖିଥିବ ହେଲା, ଏଇ ଗାଲଟା ଫଟେଇ ଦେବି ହେଲା। ହେଲା।
ଆହୁରି ମୁଣ୍ଡ ଟଗରୁଛୁ, ଦେଖୁଛୁ ନା?
ଏଇଟା ଏଇଟା
ହଁ ହଁ, ଏଇ ମୁଣ୍ଡଟା ବି ଫଟେଇ ଦେବି।
ଏଇଟା।
ହଁ, ଏଇଟା ସେଇଟା କିସ ହବ, ଫଟେଇ ଦେବି। ହଉ ଦେଖିବା ଏଇଟା। ଦେଖନ୍ତୁ ସାଙ୍ଗମାନେ, ମୋ ବାପା କ'ଣ କରୁଛନ୍ତି।
ବାପା, ବାପା,
ମୁଁ ଆଇଲାକୁ ଘର ଲାଇଟ୍ ପତର ପତର ହଉଛୁ। ଏଇ ମୁଁ କହିଲି କ'ଣ ହଉଛୁ, ପାର କହୁଛ ଦୁଇଟା ସାରା ପୁତୁର ପୁତୁର ହଉଛି। ମୁଁ କହିଲି ଦେଖେ ରୁହ, ଫ୍ୟୁଜ୍ଟା କାଢ଼ିଲାକୁ ତାରଟା ଢିଲା ଅଛି। ତାପରେ ଟାଇଟ୍ କରିକି ଲଗେଇଦେବା। ଫ୍ୟୁଜ୍ ଢିଲା ହେଲେ ଆଉ ଲାଇଟ୍ଟା ପୁତୁର ପୁତୁର ହେଲେ କଟିଯିବ ନା। ତାପରେ ଏବେ ଅଛି LED light ଗୁଡ଼ା ଡାଉନ୍। ଚଲ।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଉଛନ୍ତି, ମୋତେ ଡାକୁନାହାନ୍ତି, ଏକଲା ଏକଲା ସବୁ ଖାଉଛନ୍ତି।
ଟମାଟୋ ଭିଡ଼ିଓ କରୁଛି, ଆଉ କଣ ଖାଇବ?
ଭିଡ଼ିଓରେ ପେଟ ପୁରିଯିବ ନା ବା?
ଆଉ ଖାଇବାକୁ ଦେବା କି ପାଇଁ?
ଶୁଣିପାରିଲେନି, ଟିକେ ଜୋରସେ କୁହ।
ଆଉ ଜଣେ କଚାର ବସିଯାଇଛି ଭାତ ଖାଇତେ। ତମକୁ ବେଶୀ ଶୀତ ନା କି? ତମ କଥା କହୁଛୁ।
ମତେ?
ହଁ, କୁଣରେ ବସି ଯାଇଛ।
ହଁ, ବୁଢ଼ା ଲୋକ ଆଉ କିସ କରିମି, ଆଉ ଶୀତ ଲାଗିବ ସିନା ନା।
ଆମେ ତାଙ୍କର ବାପା ଆଉ ସାଙ୍ଗମାନେ, ବାବା ଯାଇଥିଲେ କାମକୁ, ଆମେ ଭାଗିଲେ କାମ କରିକି ଆସିଛନ୍ତି, ଦେଖିଲା ବେଳକୁ ଛୁଟି ଖାଲି, ଟିକେ ବି ଧୂଳି ଫୁଳି ଲାଗିନାହିଁ ନା।
କାମ ହେଲା ସିନା ଧୂଳି ହେବ।
ତମନେ ବାବା ବଡ଼ ଦାଦେଇଲ।
ସାଙ୍ଗମାନେ, ବହୁତ ଖୁସି ଲାଗିଲା ଆଜି ପାର ଉଦା ମୁଦା ହେଇକି ତିନିଟା ତରକାରୀ ବନେଇଛି, ବୁଝିଗଲ। ଶାଗ ଏଇଠି ତ ତାଟରେ ନାହିଁ, ଦେଖିବୁ କ'ଣ ଆଉ ଖାଇସାରିଲେନି, ବୁଝିପାରିଲ। ଭୋକ ଏତେ ଜୋର ଲାଗିଥିଲା, ପାର କହୁଛି ରୁହ ଟିକେ ଭିଡ଼ିଓ କରିବି। ମୁଁ କହିଲି ମୁଁ ଆଗେ ଖାଇସାରେ, ତାପରେ ଯାଇକି ଭିଡ଼ିଓ କରିବି, ଯାହା କରିବି, ବୁଝିପାରିଲ। ଭୋକ ଭାରି ଜୋର ଲାଗିଥିଲା ନା, ସକାଳେ ଅଳ୍ପ ଟିକେ ଖାଇଦେଇକି ଯାଇଥିଲି, ତ କାମ ତ ହେଲାନି, ପଳେଇ ଆସିଲି। ତାପରେ ଏଠି ଲେଟ୍ ହେଇଗଲା ଯେତେବେଳେ, ପାର କହିଲେ ଭାତ ବାଢ଼ିଛେ, ସେ କହିଲା ଯେ ରୁହ ଟିକେ ଭିଡ଼ିଓ ବନେଇବି। ମୁଁ କହିଲି ଭିଡ଼ିଓ ଫିଡ଼ିଓ ତମେ ରଖ, ମୁଁ ଆଗେ ମୋତେ ଖାଇଦେଇଛି, ମୁଁ ଖାଇସାରେ। ତ ଏଇଠି ଦେଖନ୍ତୁ ଖାଲି ଅଳ୍ପ ଅଳ୍ପ ରହିଛି, ଶାଗ ଟିକେ, ଭଜା ଟିକେ ରହିଛି, ଆଉ ଏଇଠି ତରକାରୀ ଟିକେ ରହିଛି, ବୁଝିଲ। ଆଜି ଓଦା ହେଇକି ତିନିଟା ତରକାରୀ ବନେଇଛି, ତ ଖୁସି ଲାଗିଲା ଟିକେ, ହେଲା କି।
ଇଏ ଗୋଟେ ବମ୍ ଫଟିଲା ଠୁ।
ବାପା କ'ଣ କହିଲ, ଯିଏ ତରକାରୀ ରାନ୍ଧେ ତା ପେଟ ଭର୍ତ୍ତି ହେଇଯାଏ ନା। ହଁ, ତମେ ତା ନା ଖାଇବନି, ହେଲା କି।
ଯିଏ ତରକାରୀ ରାନ୍ଧିବ ତାପରେ ଟିକେ ଟିକେ ବସିଯିବ।
ବାସ୍, ଆମେ ତ ଖାଇଲେ ତମ ପେଟ ଭର୍ତ୍ତି ହେବ। ହଁ, ଭର୍ତ୍ତି ହେଇଯିବ। ହଁ, ତାହେଲେ ଆମର ସମସ୍ତେ ଖାଇଦିଅ।
ଖାଇବନି ଆଜି।
ଚାଲ ଚାଲ, ଆମର ସମସ୍ତେ ଖାଇଦିଅ।
ଜଲ୍ଦି ଜଲ୍ଦି ଖାଇଦିଅ, ନା ନା ନା, ଛଡ଼େଇବା।
ମୁଁ ଖାଇବିନି ତ।
ହଉ, ତମେ ଖାଇଦିଅ ଖାଇଦିଅ, ନହେଲେ ଫେର ଆମ ପେଟ କାଟିବ। ଯାଅ ଯାଅ, ଖାଇଦିଅ, କହିଦେବା ପେଟ କାଟିବ ନହେଲେ।
ସାଙ୍ଗମାନେ, ମୁଁ ଭାତ ଖାଇସାରିଲା ପରେ ଶୀତ ଲାଗିଲା, ସେଥିପାଇଁ ମୁଁ ସ୍ୱେଟର ପିନ୍ଧିଛି। ନା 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 ନା, ଟୋପି ମୁଁ ଭୁଲି ଯାଇଛି। ସାଙ୍ଗମାନେ, ଏ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିଦେବ। ବାଏ, ଜୟ ଜଗନ୍ନାଥ।